ବିଶ୍ୱ ମଞ୍ଚରେ ଭାରତୀୟ କୁସ୍ତି ସଂଘକୁ ଝଟକା, ରଦ୍ଦ ହୋଇଛି ସଦସ୍ୟତା। ମିଳିତ ବିଶ୍ୱ କୁସ୍ତି ସଂଘ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅନିଶ୍ଚିତ କାଳ ପାଇଁ ଏହି ନିଷ୍ପତ୍ତି ନେଇଛି ଡବ୍ଲ୍ୟୁଏଫ୍ଆଇ। ଉଚିତ ସମୟରେ କୁସ୍ତି ମହାସଂଘର ନିର୍ବାଚନ ନ କରିବାରୁ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଏମିତିକି ପୂର୍ବରୁ ମଧ୍ୟ ଏନେଇ ଚେତାଇ ସାରିଥିଲା ବିଶ୍ୱ କୁସ୍ତି ସଂଘ। ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଭାରତୀୟ କୁସ୍ତିଯୋଦ୍ଧାମାନେ ଭାରତୀୟ ପତାକା ସହ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବାକୁ ରୋକ ଲାଗିବ। ସେହିପରି ସେମାନଙ୍କୁ ନିରପେକ୍ଷ ଆଥଲେଟ୍ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଯେତେବେଳେ ଅଲିମ୍ପିକ୍ସ ବିଜେତା କୁସ୍ତିଯୋଦ୍ଧାମାନେ ଦୀର୍ଘ ମାସ ଧରି ଭାରତୀୟ କୁସ୍ତି ମହାସଂଘର ତତ୍କାଳୀନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କର ଇସ୍ତଫା ସହିତ ଗିରଫ ଦାବିରେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଘଟଣା ପରେ ବିଜେପି ସାଂସଦଙ୍କ ଅଡୁଆ ବଢ଼ିଥିଲା। ଖାଲି ଦେଶ ନୁହେଁ, ଭାରତ ବାହାରୁ ମଧ୍ୟ କୁସ୍ତିଯୋଦ୍ଧାଙ୍କ ପ୍ରଦର୍ଶନକୁ ସମର୍ଥନ ମିଳିଥିଲା। ସାଂସଦ ବ୍ରିଜଭୂଷଣଙ୍କ ଅଡୁଆ ମଧ୍ୟ ବଢ଼ିଥିଲା। ତେବେ ଗତ ଅଗଷ୍ଟ 12 ତାରିଖରେ 15ଟି ପଦ ପାଇଁ ନିର୍ବାଚନ ହେବାର ଥିଲା, କିନ୍ତୁ କୁସ୍ତିଯୋଦ୍ଧାଙ୍କର ଅଭିଯୋଗ ଏବଂ ବିଭିନ୍ନ ରାଜ୍ୟରୁ ଆବେଦନ ପରେ ନିର୍ବାଚନ ଘୁଞ୍ଚିଥିଲା। ବିଶ୍ୱ ମଞ୍ଚରେ ଭାରତୀୟ କୁସ୍ତି ସଂଘକୁ ଝଟକା, ରଦ୍ଦ ହୋଇଛି ସଦସ୍ୟତା। ମିଳିତ ବିଶ୍ୱ କୁସ୍ତି ସଂଘ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅନିଶ୍ଚିତ କାଳ ପାଇଁ ଏହି ନିଷ୍ପତ୍ତି ନେଇଛି ଡବ୍ଲ୍ୟୁଏଫ୍ଆଇ। ଉଚିତ ସମୟରେ କୁସ୍ତି ମହାସଂଘର ନିର୍ବାଚନ ନ କରିବାରୁ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଏମିତିକି ପୂର୍ବରୁ ମଧ୍ୟ ଏନେଇ ଚେତାଇ ସାରିଥିଲା ବିଶ୍ୱ କୁସ୍ତି ସଂଘ। ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଭାରତୀୟ କୁସ୍ତିଯୋଦ୍ଧାମାନେ ଭାରତୀୟ ପତାକା ସହ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବାକୁ ରୋକ ଲାଗିବ। ସେହିପରି ସେମାନଙ୍କୁ ନିରପେକ୍ଷ ଆଥଲେଟ୍ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଯେତେବେଳେ ଅଲିମ୍ପିକ୍ସ ବିଜେତା କୁସ୍ତିଯୋଦ୍ଧାମାନେ ଦୀର୍ଘ ମାସ ଧରି ଭାରତୀୟ କୁସ୍ତି ମହାସଂଘର ତତ୍କାଳୀନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କର ଇସ୍ତଫା ସହିତ ଗିରଫ ଦାବିରେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଘଟଣା ପରେ ବିଜେପି ସାଂସଦଙ୍କ ଅଡୁଆ ବଢ଼ିଥିଲା। ଖାଲି ଦେଶ ନୁହେଁ, ଭାରତ ବାହାରୁ ମଧ୍ୟ କୁସ୍ତିଯୋଦ୍ଧାଙ୍କ ପ୍ରଦର୍ଶନକୁ ସମର୍ଥନ ମିଳିଥିଲା। ସାଂସଦ ବ୍ରିଜଭୂଷଣଙ୍କ ଅଡୁଆ ମଧ୍ୟ ବଢ଼ିଥିଲା। ତେବେ ଗତ ଅଗଷ୍ଟ 12 ତାରିଖରେ 15ଟି ପଦ ପାଇଁ ନିର୍ବାଚନ ହେବାର ଥିଲା, କିନ୍ତୁ କୁସ୍ତିଯୋଦ୍ଧାଙ୍କର ଅଭିଯୋଗ ଏବଂ ବିଭିନ୍ନ ରାଜ୍ୟରୁ ଆବେଦନ ପରେ ନିର୍ବାଚନ ଘୁଞ୍ଚିଥିଲା।